ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଅଲ୍। ତ ଆଜି ମା ପୁଅ ଆମେ ସକାଳୁ ସକାଳୁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ମୁଁ ପ୍ରଥମେ ଗାଧେଇ ସାରି, ପୂଜା ସାରି, ଡୁଡୁନ ବାବାକୁ ତେଲ ମାଲିସ କରି ଗଧେଇ ଦେଇଥିଲି। ତାକୁ ଫୁଲସେ ରେଡ଼ି କରିଦେଇକି ଛାତ ଉପରେ ପଳେଇ ଆସିଥିଲି ଲୁଗା ଶୁଖାଇବା ପାଇଁ। ଆଉ ଡୁଡୁନ ବାବା ପାଇଁ ଛତୁଆ କରିବାର ଥିଲା, ସେଥିପାଇଁ ମୁଁ ମୁଗ, ବୁଟ, ଗହମ ଯାହା ଧୋଇକି ଶୁଖେଇବାର ଥିଲା ଶୁଖେଇଦେଲି ଖରାରେ। ତାପରେ ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘରେ ଦେଖନ୍ତୁ, କେତେ ସାରା ମୁଁ ପରିବା କାଟି ସାରିଲିଣି, ଆହୁରି ଛତୁ ବାକି ଅଛି। ଆଜି ମୋର ଫେଭରେଟ୍ ଛତୁ ହେବ। ଆଜି ଯେହେତୁ ବୁଧବାର ଥିଲା, ସେମାନଙ୍କର ଆସିଥିଲା ନନଭେଜ୍ ମାନଙ୍କର ଆସିଥିଲା ମଟନ୍, ଆଉ ଭେଜ୍ ଆମର ମୋର ଆସିଥିଲା ଛତୁ। ତ ମୋର ଯେହେତୁ ଛତୁ ଫେଭରେଟ୍, ତ ସେଥିପାଇଁ ବାପା ଛତୁ ଆଣିଥିଲେ। ତ ଏପଟେ ମୁଁ ରୋଷେଇ କରୁଛି, ଡୁଡୁନ ବାବାର ଏପଟେ ଖେଳ ଚାଲିଛି। ମୋ ରୋଷେଇ ବେଳେ ତାକୁ ଏଠି ଚେୟାରରେ ବସେଇ ଦିଏ, ସେ ଭଲସେ ଖେଳେ। ଏପଟେ ଧନ ପାଇଁ ଆମର ଖିଚୁଡ଼ି ବି ରେଡ଼ି। ମୋର ଏପଟେ ଛତୁ ତରକାରୀ ଆଉ ଶାଗ, ଆମର ଭେଜ୍ରେ ଛତୁ ତରକାରୀ ଆଉ ଶାଗ ରେଡ଼ି। ଆଉ ମାର୍କେଟରୁ ଫ୍ରେଶ୍ ଫ୍ରେଶ୍ ଫୁଲ ଆସିଥିଲା, ବୋଇତାଳୁ ଫୁଲ, ତ ତାକୁ ଗରମ ଗରମ ବୋଇତାଳୁ ଫୁଲ ବରା ଛାଣିଦେବି। ଏପଟେ ତ ଆମର ସାଧାର ପ୍ରିପାରେସନ୍ ଅଧା ଅଧି ସରିଗଲାଣି। ଏପଟେ ଚାଲିଛି ଚୁଲିରେ ମଟନ୍ ରୋଷେଇ। ମଟନ୍ ରୋଷେଇ ସରିବା ପରେ ଜଣେ ପରେ ଜଣେ ଖାଇ ନେଇଥିଲେ। ଇଏ ଆମର ବସି ପରିଲେଣି ଖାଇବା ପାଇଁ ମଟନ୍, ଛତୁ ତରକାରୀ ଆଉ ଭାତ। ତ ଭାତ ଖାଇସାରିବା ପରେ ନିହାତି ମୁଢ଼ି ତ ନିହାତି କମ୍ପଲସରି ପକାଇବେ, କାରଣ ପିଓର ମୟୂରଭଞ୍ଜିଆ। ତ ଖିଆଖୁଇ ସରିବା ପରେ ଟିକେ ରେଷ୍ଟ ନେଇ ଯାଇଥିଲି। ରେଷ୍ଟ ନେଇ ସାରିବା ପରେ ଏଠି ସବୁ ଛୋଟ ଛୋଟ ପିଲାମାନେ ଆସିଥିଲେ ଆମ ଘରକୁ। ତ ଡୁଡୁନ ବାବା ତାଙ୍କ ସହିତ ଟିକେ ଖେଳୁଛି। ସେ ଯେହେତୁ ଏକା ଛୋଟ ପିଲା ଆମ ଘରେ ହେଇଯାଉଛି, ତ ତା ସାଙ୍ଗେ ଖେଳିବା ପାଇଁ କେହି ଏତେ ନାହାନ୍ତି ଛୋଟ ପିଲା। ତ ସେ ଛୋଟ ପିଲାମାନଙ୍କୁ ଦେଖିଲେ ବହୁତ ହି ଖୁସି ହେଇଯାଏ। ତ ଏବେ କେତେ ସୁନ୍ଦର ଭାବରେ ଖେଳୁଛି। ଖେଳି ସାରିବା ପରେ ଆମେ ଦୁଇ ଜଣ ମା ପୁଅ ଯାଇଥିଲୁ ଛାତକୁ, କାହିଁକି ନା ଛାତରେ ଆମର ଦିୱାଲି ପାଇଁ ବାଣ ଶୁଖାଯାଇଥିଲା। ତାପରେ ଦୁଇ ଜଣ ବାଣ ସବୁ ତଳକୁ ନେଇକି ପଳେଇ ଆସିଲୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।